ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ମନିଟାଇଜେସନ୍ ଉପରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ଅପଡ଼େଟ୍ଟି ସେଇମାନଙ୍କ ପାଇଁ ରହିଛି। ତ ଅପଡ଼େଟ୍ଟି କ'ଣ ରହିଛି, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ ଆସୁଛି। ତ ମୁଁ ୟୁଟ୍ୟୁବ୍ର ଅଫିସିଆଲ୍ ୱେବସାଇଟ୍ ଓପନ୍ କରିକି ରଖିଛି। ତ ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କଲେ ୟୁଟ୍ୟୁବ୍ ଆପଣମାନଙ୍କ ଚ୍ୟାନେଲରେ କ'ଣ କ'ଣ ଚେକ୍ କରିଥାଏ ନା, ଏଇଠି ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଏଇଠି ଡିଟେଲ୍ସ ଲେଖାଯାଇଛି। ତ ଏଇଠି ଲାଷ୍ଟ ପଏଣ୍ଟଟି ଏବେ ନୂଆ ଏଡ଼୍ ହେଇଛି, ଠିକ୍ ଅଛି। ତ ପ୍ରଥମେ କ'ଣ ରହିଛି ନା, ମେନ୍ ଥିମ୍, ମାନେ ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେଇଟା ଚେକ୍ କରିଥାଏ। ତାପରେ ରହିଛି ମୋଷ୍ଟ ଭିଉଡ଼ ଭିଡ଼ିଓଜ୍, ଆପଣମାନଙ୍କ ଚ୍ୟାନେଲରେ କେଉଁ ଭିଡ଼ିଓରେ ଅଧିକ ଭ୍ୟୁ ଯାଇଛି, ତ ସେ ଭିଡ଼ିଓ ୟୁଟ୍ୟୁବ୍ ଚେକ୍ କରିଥାଏ। ତାପରେ ରହିଛି ନ୍ୟୁଏଷ୍ଟ ଭିଡ଼ିଓଜ୍, ମାନେ ଆପଣମାନଙ୍କ ଚ୍ୟାନେଲରେ ରିସେଣ୍ଟ ଭିଡ଼ିଓ ୟୁଟ୍ୟୁବ୍ ଚେକ୍ କରିଥାଏ। ତାପରେ ରହିଛି biggest proportion of watch time, ମାନେ ଆପଣମାନଙ୍କ ଚ୍ୟାନେଲରେ ଅଧିକ ୱାଚ୍ ଟାଇମ୍ କେଉଁ ଭିଡ଼ିଓରୁ ଆସିଛି, ତ ସେଇଟା ମଧ୍ୟ ଚେକ୍ କରିଥାଏ। ତାପରେ ରହିଛି ଭିଡ଼ିଓ ମେଟାଡାଟା, ତ ସେଥିରେ ଯାଉଛି ଟାଇଟେଲ୍ସ, ଥମ୍ବନେଲ୍ସ ଆଣ୍ଡ ଡେସ୍କ୍ରିପସନ୍। ତ ଭିଡ଼ିଓ ମେଟାଡାଟା ମଧ୍ୟ ଚେକ୍ କରିଥାଏ। ତ ଆପଣମାନଙ୍କର ଭିଡ଼ିଓର ଟାଇଟେଲ୍ ହେଇଗଲା, ଥମ୍ବନେଲ୍ ହେଇଗଲା, ଡେସ୍କ୍ରିପସନ୍, ତ ଆପଣମାନେ ଠିକ୍ ଭାବେ ଦେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଚେକ୍ କରିଥାଏ। ଆପଣମାନେ ଯଦି ଆପଣମାନଙ୍କର ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁନିଆ ସାରା ଟ୍ୟାଗ୍ ଭରି ଦେଇଥିବେ, ତାହେଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି, ମିସଲିଡ଼ିଂ ମେଟାଡାଟା ଆସିଯିବ। ସେଥିପାଇଁ ଆପଣମାନଙ୍କୁ ଟାଇଟେଲ୍, ଥମ୍ବନେଲ୍, ଡେସ୍କ୍ରିପସନ୍ ସବୁ ଠିକ୍ଠାକ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଠି 1, 2, 3, 4, 5, ଏଇ ପାଞ୍ଚଟି ପଏଣ୍ଟ ଆଗରୁ ଥିଲା, କିନ୍ତୁ ଏବେ ଏଇ 6 ନମ୍ବର ପଏଣ୍ଟଟି ଏଡ଼୍ କରାଯାଇଛି, ଠିକ୍ ଅଛି। ତ ଏବେ ଯେଉଁ ୟୁଟ୍ୟୁବ୍ର ନ୍ୟୁ ଅପଡ଼େଟ୍ ଆସିଛି, ସେଇ ଅପଡ଼େଟ୍ ଦ୍ୱାରା ଏଇ 6 ନମ୍ବର ପଏଣ୍ଟଟି ଏଡ଼୍ ହେଇଛି। ତ 6 ନମ୍ବର ପଏଣ୍ଟଟି କ'ଣ ରହିଛି ନା, ଚ୍ୟାନେଲ୍ସ ଏବାଉଟ୍ ସେକ୍ସନ୍। ତ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ରେ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ବିଷୟରେ ଲେଖିବା ପାଇଁ ପଡ଼ିବ। ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତା ବିଷୟରେ ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ କ'ଣ ଲେଖିବେ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ, ତାପରେ ଏଇଠି ରାଇଟ୍ ସାଇଡ଼୍ରେ ତଳେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ସେଥିରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ମୋ ଚ୍ୟାନେଲ୍ ନେମ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଚ୍ୟାନେଲ୍ ନେମ୍ ଲେଖା ହେଇଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଏଠି ତଳେ ଦେଖନ୍ତୁ, ଗୋଟେ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଲେଖିଛି, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନେ ୟୁଟ୍ୟୁବରେ କେମିତି ଗ୍ରୋ କରିବେ ଏବଂ ତା ସହିତ ଅନଲାଇନ୍ ଆର୍ନିଂ, ଅନବକ୍ସିଂ ଏବଂ ରିଭ୍ୟୁ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଆଶା କରୁଛି ମୋର ଏଇ ଭିଡ଼ିଓ ସବୁ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ତାପରେ thank you. ତ ଏତିକି ମୁଁ ମୋ ଚ୍ୟାନେଲ୍ ବିଷୟରେ ଏଇଠି ଡିଟେଲ୍ସ ଲେଖିଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲ୍ ବିଷୟରେ ଏଇଠି ଲେଖିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ତଳେ ମୁଁ ଲେଖିଦେଇଛି for sponsorship and business inquiries। ତାପରେ ମୋର ଇମେଲ୍ ID ଦେଇଦେଇଛି। ତ ଯିଏ ବି ମୋ ଚ୍ୟାନେଲରେ ସ୍ପନ୍ସରସିପ୍ କରିବା ପାଇଁ ଚାହିଁବ, ତ ସେ ମୋତେ ଏଇ ମେଲ୍ ଆଇଡ଼ିରେ ମେଲ୍ କରିବ। ତାପରେ ମୁଁ ଲେଖିଦେଇଛି ଫ୍ରମ୍ ବାଲେଶ୍ୱର, ଓଡ଼ିଶା। ତାପରେ ଲିଙ୍କ୍ ଦେଇଛି, ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଲିଙ୍କ୍ ଦେଇଛି। ତ ଏଇଠି ଆପଣମାନେ ତଳେ ଆପଣମାନଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ଲିଙ୍କ୍ ଦେଇଦେବେ, ଯାହାଦ୍ୱାରା କି ଆପଣମାନଙ୍କର ସବସ୍କ୍ରାଇବର ମାନେ ଆପଣମାନଙ୍କ ସହିତ ସୋସିଆଲ ମିଡ଼ିଆରେ କନେକ୍ଟ ହୋଇପାରିବେ। ତ ଏମିତି ପୁରା ଭଲ ଭାବରେ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ବିଷୟରେ ଏଇଠି ଲେଖିବା ପାଇଁ ପଡ଼ିବ। ତ କେମିତି ଲେଖିବେ ନା, ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଡେସ୍କ୍ରିପସନ୍। ତ ଏଇଠି ଯେଉଁ ପେନସିଲ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଯାହା ବି ଆପଣମାନେ ଲେଖିବା ପାଇଁ ଚାହୁଁଥିବେ, ଏଠି ଲେଖିଦେବେ। ଲେଖିସାରିକି ଉପରେ ଯେଉଁ ସେଭ୍ ଲେଖା ହେଇଛି, ସେଭ୍ରେ କ୍ଲିକ୍ କରିଦେବେ, ସେଭ୍ ହେଇଯିବ।
ତ ୟୁଟ୍ୟୁବ୍ର ଏହି ଅପଡ଼େଟ୍ ଦ୍ୱାରା ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଚ୍ୟାନେଲ୍ ବିଷୟରେ ଲେଖିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବ୍ର ଅପଡ଼େଟ୍ କ'ଣ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।